ରାଧେ ରାଧେ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ଶ୍ୟାମ, ରାଧେ ଶ୍ୟାମ। ବର୍ତ୍ତମାନ ପାଇଁ ଆମେ ବାହାରିଲୁ କୃଷ୍ଣା ଧାମରୁ, ମଥୁରାରୁ, ବୃନ୍ଦାବନରୁ, ବୃନ୍ଦାବନ କୃଷ୍ଣା ଧାମରୁ ଆମେ ବାହାରିଲୁ, ଯିବୁ ବର୍ତ୍ତମାନ ପାଇଁ ଯମୁନା, ଯେଉଁଠି ପ୍ରଭୁ ବାସୁଦେବ କୃଷ୍ଣ ଯେଉଁଠି ଜନ୍ମଗ୍ରହଣ କରିଥିଲେ, କଂସକଲାରୁ ବାହାରିକି ଯେଉଁ ବିଶ୍ରାମ ଘାଟରେ ଯମୁନା କୂଳରେ ଯେଉଁ ବସିଥିଲେ ପ୍ରଭୁଙ୍କୁ ଧରିକି, ସେ ଜାଗା ବୁଲିବୁ। ଏବଂ ଭଗବାନ କୃଷ୍ଣ ଯେଉଁଠି ଶିକ୍ଷା ଗ୍ରହଣ କରିଥିଲେ କୃଷ୍ଣ ବଳରାମ, ସେ ଜାଗା ବି ଦର୍ଶନ କରିବୁ। ଚାଲନ୍ତୁ ଦର୍ଶନ କରିବା। ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଜୟ ରାଧେ ରାଧେ, ଜୟ ଶ୍ରୀକୃଷ୍ଣ, ଜୟ ରାଧେ ରାଧେ। ଆସନ୍ତୁ ଯିବା। ବର୍ତ୍ତମାନ ଗାଡ଼ି ଆସିଲାଣି, ଗାଡ଼ି ରୁମ୍ ଆଗରେ ଠିଆ ହେଇଛି। ଯିବା ଦେଖି, ଚାଲନ୍ତୁ ଗାଡ଼ିରେ ବସିବା। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଗାଡ଼ି ହେଇଛି, ଏଇ ଗାଡ଼ି ଟାଟା ଯୋଡ଼େ ଗାଡ଼ି ହେଇଛି। ଏଇ ଗାଡ଼ିରେ ଆମେ କିଛି ଲୋକ ବସିବୁ, ସେ ଗାଡ଼ିରେ କିଛି ଲୋକ। ଶିବ ଟାଟା କରିଦେ ଟିକେ। କୃଷ୍ଣା। ଚାଲନ୍ତୁ, ଆମର ଡ୍ରାଇଭର ଭାଇ ଗାଇଡ଼ ଭଳିଆ ଆମକୁ ସବୁ ବୁଝେଇ ବୁଝେଇ ନେଉଛନ୍ତି, କେମିତି ଯିବ, କେମିତି ବୁଲିବ, କେମିତି କ'ଣ କରିବ।
କୁଆଡ଼େ ଯାଉଛନ୍ତି? କୁଆଡ଼େ ଯାଉଛନ୍ତି? କିଏ କିଏ? କିଏ କିଏ? ଦେଖୁନ ତମ ଘରେ ତମ କଥା କେମିତି ନା ନା।
ବର୍ତ୍ତମାନ ଓହ୍ଲେଇ ପଇଲୁ, ଓହ୍ଲେଇକି ଯାଉଛୁ ଯମୁନାକୁ। ଡଙ୍ଗାରେ ବସିଲୁ, ଡଙ୍ଗା ବାଲା ସାଙ୍ଗରେ 3000 ଟଙ୍କା ନେବ କହିଲା। 3000 ଟଙ୍କା ଦେଇକି ଆମେ ସମସ୍ତେ ବସିଲୁ, 20 ଜଣ। ଚାଲନ୍ତୁ ଏବେ ଯିବା, ଦର୍ଶନ କରିବା। ଗୋଟେ 2 ଘଣ୍ଟା ପାଣି ଭିତରେ ବୁଲିବା ଯମୁନାରେ। ଦେଖନ୍ତୁ ବିଶ୍ରାମ ଘାଟ, ଦ୍ୱାରିକାଧୀଶ ମନ୍ଦିର। ସେ ପାଣି ଭିତରେ ଯାଉଛୁ। ମୁଁ ଏପଟେ ଆସିଲୁ ବର୍ତ୍ତମାନ ପାଇଁ। ଆସିକି ପହଞ୍ଚିଗଲୁ ପ୍ରଭୁ ଦୁର୍ବାସାଙ୍କ ଆଶ୍ରମ, ଯେଉଁଠି କୃଷ୍ଣ ବଳରାମ ପ୍ରଭୁ ଦର୍ଶନ ଶିକ୍ଷା ଗ୍ରହଣ କରିଥିଲେ।